ମୋର ସବୁଦିନ ପୂଜା ଭଳି ଆଜି ମୁରୁଜ ପଡ଼ିଗଲାଣି। ପୁଅ ଟ୍ୟୁସନ୍ ଯାଉଛି। ଏଇଟା ମୁଁ ଘରେ ଦହି ବସେଇଥିଲି, ନେଉଛି ଦେବି ବୋଉଙ୍କୁ, ସେ ଦଧି ମନ୍ଥିବେ ଠାକୁରଙ୍କ ଲାଗି। ଏଠି ଆମର କେଡ଼େ ସୁନ୍ଦର ଆମର ତୁଳସୀ ମୂଳେ ବୋଉ ଆମର ମୁରୁଜ ପକେଇଛନ୍ତି, କେଡ଼େ ସୁନ୍ଦର ଜଗନ୍ନାଥ ପକେଇଛନ୍ତି। ମୋତେ ତ ଏତିକି ପକେଇ ଆସିବନି, ଯାହା ତାଙ୍କ ବୟସ ବେଳେ ସେ ଏତେ ସୁନ୍ଦର ଡ୍ରଇଂ କରୁଛନ୍ତି। ଏଠି ତାଙ୍କର ସବୁ ହବିଷର ସବୁ ଜିନିଷପତ୍ର ଥୁଆ ହେଇଛି। ଅଁଳା ପୂଜାଟା ମାସ ସାରା କାହିଁ କରନ୍ତିନି?
5 ଦିନ ପରା ମାଗିଛନ୍ତି।
ହଁ।
ରାଇ
ନାନୀ ଦେଇଥିଲେ ବଢ଼ିଆଳଟା ଏଇ ଖାତା ପାଇଁ। ଏଇଟା ସବୁଦିନ ଭଳି ଆଜି ବି ତାଙ୍କର ସୂର୍ଯ୍ୟ ପୂଜା ଚାଲିଛି।
ଧର୍ମ ନିରଞ୍ଜନ ଛୟ ବଲ୍ଲଭ ଜ୍ୟୋତିର୍ମୟ ମରୁତୀର୍ଥ କରକ୍ଷ ମଙ୍ଗଳ ଶ୍ରୀ ଦାମୋଦର ଜୟ ମଙ୍ଗଳ ଶ୍ରୀ ମତ୍ସ୍ୟ ଅବତାର ତୁମେ ରୂପୀ ପ୍ରଭୁ ଜ୍ଞାନ ମଙ୍ଗଳ।
ବାପା ଆମର ଶାଳଗ୍ରାମ ପୂଜା ସାରି ଗଲେଣି ପୂଜା କରିବା ପାଇଁ ଆଜି ବାହାରକୁ। ଶ୍ରାଦ୍ଧ ଫ୍ରାଦ୍ଧ ଆଜି ତାଙ୍କର ଅଛି, ଯେହେତୁ ଦୀପାବଳି ଅମାବାସ୍ୟା। ଏଠି ଆମ ସାର୍ ଶୋଇଛନ୍ତି। ପରେ ଗୋ ଆସ ସହି ସଙ୍ଗାତ, ତାଙ୍କୁ ଭାବି ସ୍ୱୟଂ ଦେବ ଗୋ ଆସ ସହି ସଙ୍ଗାତ। ହେଲେ ନାଇଁ ନାଇଁ ନାଇଁ, ତାଙ୍କୁ ଭାବି ସ୍ୱୟଂ ଦେବ ଗୋ ଆସ ସହି ସଙ୍ଗାତ। ଅତି ଯତନରେ ପୂଜା ଜପ କଲେ କାମନା ସଫଳ ହେବ ଗୋ ଆସ ସହି ସଙ୍ଗାତ। ତାଙ୍କଠି ରଖିଲେ ଲୟ ଗୋ ଆସ ସହି ସଙ୍ଗାତ। ସେ ସନ୍ତୋଷ ହେଲେ ବର ରୂପେ ଆମ୍ଭେ କୃଷ୍ଣ ପାଇବା ନିଶ୍ଚୟ ଗୋ ଆସ ସହି ସଙ୍ଗାତ। ଭକତି ଏଥିରେ ମୂଳ ଗୋ ଆସ ସହି ସଙ୍ଗାତ। ଚମ୍ପାମଣି କହେ ଯାର ଯେତେ ଭକ୍ତି ସେତେ ପାଇବ ଫଳ ଗୋ ଆସ ସହି ସଙ୍ଗାତ। ଇଏ ପଉଟି ଖାଇ ନ ଶୁଣୁ ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ। ଆଳତି ବେଳ ତ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି। ପତିତ ତାରଣ ବାନା ଉଡ଼ାଇଛ ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଛ ଆପଣ, କୁହ ତେବେ କାହା ଲାଗି? କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି। ନିଦ୍ରାରୁ ଉଠିଣ ମୋହନ ଚକ୍ଷୁ ମଳିନ କାନ୍ଦେ। ଦଧି ମନ୍ଥୁଥିଲେ ଯଶୋଦା କୃଷ୍ଣ ପୟରେ ଛନ୍ଦେ। କେତେ ଅଳି କରୁ ବାବୁରେ ଦଧି ମନ୍ଥନ ବେଳେ, ଦଣ୍ଡେ ରହ ଦୁଃଖୀ ଧନରେ ଧରି ବସିବି କୋଳେ। ଉଛୁର ହୋଇଲେ ଲବଣୀ ଘୃତ ନୁହେଁ ବାହାର, ଦଧି ବିକିବାକୁ ସୁଝିବି କଂସ ରାଜାଙ୍କ କର। ନୟନେ ଅଞ୍ଜନ ନାଇବି ତନୁ ଚିକଣ କଳା, ମାରି ତ ନ ହୁଏ ଧନରେ ତୁମ ଏକଇ ବଳା। କଥା ପଦକରେ ରୁଷୁଛୁ ଆରେ ମୋ ନୀଳମଣି, ସଜାଇ ସଜାଇ ରଖିଛି ତୋର ସରଲବଣୀ। ସୁନା ତାଟିଆରେ ଭୁଞ୍ଜିବୁ କେତେ ରୁଷୁଛୁ ବାବୁ, ଡାହାଣୀ ମଞ୍ଜାରି ଅଇଲେ ଖାଇଦେବେ ରେ ସବୁ। ଗୋଟିକା ଅଧାମ ସରରେ ବାବୁ ଭୁଞ୍ଜ ଲବଣୀ, ଗେହ୍ଲାଇ କହନ୍ତେ ଯଶୋଦା ଭୁଞ୍ଜେ ମୁରଲୀ ପାଣି। ଗେହ୍ଲାଇ କହନ୍ତେ ଧନରେ ବାବୁ ଭୁଞ୍ଜ ଲବଣୀ, ଗେହ୍ଲାଇ କହନ୍ତେ ଯଶୋଦା ଭୁଞ୍ଜେ ମୁରଲୀ ପାଣି।
ଗୋଟିକା ଧାମ ସରରେ ବାବୁ ଭୁଞ୍ଜ ଲବଣୀ, ଗେହ୍ଲାଇ କହନ୍ତେ ଯଶୋଦା ଭୁଞ୍ଜେ ମୁରଲୀ ପାଣି। ଗୋଟିକା ଧାମ ଲବଣୀ, ଗେହ୍ଲାଇ କହନ୍ତେ ଯଶୋଦା ଭୁଞ୍ଜେ ମୁରଲୀ ପାଣି।
ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି।
ପଙ୍କଜ ନୟନ ଶ୍ରୀ ବନମାଳୀ ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲା ଲାଗିଲା ଭୋକ। ଯଶୋଦା କହନ୍ତି ଆରେକ ନାହିଁ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମ ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ତା ଦେଖି ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଚାଟ। ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ପିତା ପାଶେ ମିଳିଲେ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦୋଷେ ମାଇଲେ ମୋହର ମାତ। ଭୋତାତ କିଛି ଦୋଷ ନ କଲି, ଭୋକ ଲାଗିଲା ଗୋଳ କରୁଥିଲି। ନନ୍ଦ ବୋଲୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲା ନ ପାଇଲା ଲାଜ, ଆଉ ତୋ ଜନନୀରେ ନାହିଁ କାର୍ଯ୍ୟ। ଗୋବିନ୍ଦ ତହୁଁ ସତ୍ୱର ଗଲେ, ଧାଇଁ ଯାଇ ମାତା ବାଗେ କହିଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜ ତୋତେ ପିତା ଦେବେ ଘଉଡ଼ି। ମାଏ ଗୋ ଯାଅ ତୋ ବାପ ଘର, ଦଣ୍ଡେ ନଥାଅ ପିତା କୋପ ଭର। ଯଶୋଦା ଉତ୍ତର ଆରେକ ନାହିଁ, ନିର୍ଦ୍ଦୋଷେ କିମ୍ପା ଦେବେ ଘଉଡ଼ାଇ। ଘଉଡ଼ି ଦେବେ ଯେବେ ଭଗବାନ, ଉଦ୍ଧରି ଧରିବେ ଜଗ ଜୀବନ। ଗୋବିନ୍ଦ ବାରେ ଉଦ୍ଧରି ଧର, ଏ ଗୀତ ବଣିଲେ କବି ଶ୍ରୀଧର। ଗୋବିନ୍ଦ ବାରେ ଉଦ୍ଧରି ଧର। ଯାଇ ଜୁଇ ମଲ୍ଲି ମାଳତୀ ସର୍ବେ ଆଣିନ ତୋଳି, ରାଇ ଦାମୋଦର ପାଇଁକି ଦେଲେ ପୁଷ୍ପ ଅଞ୍ଜଳି। ଏକ ମୁଠି ପୁଷ୍ପ ଅଞ୍ଜଳି କୃଷ୍ଣ ଶିରରେ ଦେଇ, ଦୟାକର ନନ୍ଦ ନନ୍ଦନ ଆଡ଼ ଆଖିରେ ଚାହିଁ। ଦୁଇ ମୁଠି ପୁଷ୍ପ ଅଞ୍ଜଳି କୃଷ୍ଣ ଶିରରେ ଢାଳି, ଏ ଭବ ସାଗରୁ ଉଦ୍ଧାର କର ହେ ବନମାଳୀ। ଟଗର ତରାଟ ସେବତୀ ମଲ୍ଲି ଝରା ମନ୍ଦାର, ଏହି ତିନି ପୁଷ୍ପ ଅଞ୍ଜଳି ଘେନ ହେ ଦାମୋଦର। ମାଧବୀ ଦୟଣା ସେବତୀ ମାଳମାନ ଦେଇନ, ଶ୍ରୀଚରଣ ତଳେ ପଡ଼ିଲେ ସର୍ବଗୋପିକା ଗଣ। ଏହିପରି ପୁଷ୍ପ ଅଞ୍ଜଳି ସର୍ବଗୋପୀଏ ଦେଲେ, ବେନିକର ଶିରେ ଦେଇନ ପାଦେ ଶରଣ ଗଲେ। ଓଁ କୃଷ୍ଣାୟ ବାସୁଦେବାୟ ନମୋ ନମଃ। ଦଧି ବୈତରଣୀ ଭାର୍ଗବୀ ନାନାଦି ଲବଣୀ କ୍ଷୀର ଦଧି ଘୃତ ମହେନ୍ଦ୍ର ତନୟା ଯେ ନଦୀ ବୈତରଣୀ ଭାର୍ଗବୀ ନାନାଦି ଲବଣୀ କ୍ଷୀର ଦଧି ଘୃତ ତୀର୍ଥରେ ସମୁଦ୍ର ଶପଥ ସକଳ ତୀର୍ଥ ଜଳ ଆଣି ଅର୍ଘ୍ୟ ଦେଉଛୁ ଚକ୍ରପାଣି। କପିଳା କାମଧେନୁ କ୍ଷୀର ଅର୍ଘ୍ୟକୁ ଘେନ ଦାମୋଦର, ଆବର ସ୍ୱର୍ଗର ଅମୃତ ଅର୍ଘ୍ୟକୁ ଘେନ ଗୋପୀନାଥ। ଆଲଟ ଚାମର ପକାଇ ଅର୍ଘ୍ୟ ଦେଉଛୁ ସର୍ବଗୋଇ, ଶଙ୍ଖ ମହୁରୀ ଘଣ୍ଟା ସ୍ୱର ହୁଳ ହୁଳି ନାଦ ଅପାର। ଗନ୍ଧ ଅତର ପନିଅର ଗୁଆ ଯେ ଗୋକୁଳ କର୍ପୂର କୁଙ୍କୁମ ଅବିର ମିଶାଇ ସର୍ବେ ପରି ଅର୍ଘ୍ୟ ଦେଇ, ସେହି ଗନ୍ଧରେ ତିନି ପୁର ବାସନା ହୋଇଲା ଅପାର। ସ୍ୱର୍ଗରେ ରହି ଦେବଗଣ ବୃଷ୍ଟି କରିଲେ ପୁଷ୍ପମାନ, କୃଷ୍ଣଙ୍କ ଅଙ୍ଗ ଆଭରଣ ବିଲୋକି ତୋଷ ହେଲା ମନ। ରାଧା ଗୋବିନ୍ଦ ଶ୍ରୀପୟରେ ମୋ ମନ ରହୁ ନିରନ୍ତରେ। ଏଇଠି ବୋଉଙ୍କର ପୂଜା ବିଧି ସବୁ ଶେଷ ହେଲା। ଏଇଲା ବର୍ତ୍ତମାନ ସେ ବାହାରିବେ ମନ୍ଦିର ଯିବା ପାଇଁ। ଆଣ୍ଡ ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି ଅମାବାସ୍ୟା। ଏଇଠି ଆମେ ଶାଶୁ ବୋହୂ ମନ୍ଦିର ଚଉରା, ଘର ଚଉରା ପାଖରେ ସେ ପୂଜା କରୁଥିଲେ, ମୁଁ ତାଙ୍କ ପାଖରେ ବହି ପଢ଼ୁଥିଲି। ଶାଶୁ ବୋହୂ ଆମର ଡେଲି, ଏଇଟା ଡେଲି ଆମର ଗୋଟେ ନିତ୍ୟକର୍ମ। ଏଇଲା ଅଁଳା ନବମୀ ପର୍ଯ୍ୟନ୍ତ ଆମେ ଘର କରିବୁ, ଅଁଳା ନବମୀଠୁ ସେ ମନ୍ଦିରରେ କରିବେ, କାହିଁକିନା ମନ୍ଦିରରେ ତାଙ୍କ ସାଙ୍ଗମାନେ ସବୁ ଆସିବେ, ମନ୍ଦିରରେ ସମସ୍ତେ କରିବେ ହବିଷ, ତେଣୁକରି ସେ ମନ୍ଦିରରେ କରିବେ। କେବଳ ଅଁଳା ନବମୀ ପର୍ଯ୍ୟନ୍ତ ସେ ଘରେ କରନ୍ତି। ଯେହେତୁ ଏକୁଟିଆ କରନ୍ତି, ବହିଟା ପଢ଼ି ପାରନ୍ତିନି, ମୁଁ ଟିକେ ତାଙ୍କ ସହିତ ବହିଟା ପଢ଼ିଦିଏ। ମୋତେ ଟିକେ ସକାଳୁ ଠାକୁରଙ୍କ ବହି ପଢ଼ିଲେ ମୋତେ ଭଲ ଲାଗେ। ଆଜି ହେଉଛି ଦୀପାବଳି ଅମାବାସ୍ୟା, ତେଣୁକରି ଆମର ତ ଗଙ୍ଗା ଗାଈରେ ଦିଆହେଇଛି, ଆମର ଶ୍ରାଦ୍ଧ ହେବନି, କିନ୍ତୁ ଖାଲି ବାପା ବୋଉ ଛଞ୍ଚା ଟିକେ ଟେକି ଅରୁଆ ଗଣ୍ଡେ ଖାଇବେ ଆଉ। ତେଣୁକରି ଆମର ଯିବୁ ହେଲା ଅରୁଆ ରୋଷେଇ ପାଇଁ ପ୍ରିପାରେସନ୍ କରିବୁ। ମନ୍ଦିର ଯିବ ମାନେ ସେ ସବୁ କରିବ ଆଉ। ଆରେ ଆରେ ବୋଉ, ଗୋଟେ ଭଲ ସାର୍ଟ ଭଲ ପ୍ୟାଣ୍ଟ ପିନ୍ଧିକି ଆ।
ଉଠିଲୁ ରହନି।
ବୋଉ ଯିବେନି, ବୋଉ ଯିବେନି।
ପିମ୍ପୁଡ଼ା ଦେଇଦେବୁ।
ପାଦୁକ ଟିକେ ଆଣିଥିବ ଯେ ମୁଁ ପାଇଦେବି। ଆଉ ବର୍ତ୍ତମାନ ମା ପୁଅ ଆମର ଚାଲିଲେ ମନ୍ଦିର ଦର୍ଶନ କରିବାରେ। ଛୁଆଟିକି ଯେହେତୁ କେହି ମନ୍ଦିର ନେଲେ ନାହିଁ, ତେଣୁକରି ତାଙ୍କର ମନ ଦୁଃଖରେ ସେ ଏଠି ବସିଛନ୍ତି। ଝିଅ, ତୁମକୁ ନେଲେନି ବୋଲି ତୁମର ମନ ଦୁଃଖ? ତୋର ଆସୁନି। ଝିଅ, ତୁମର ମନ ଦୁଃଖ ମନ୍ଦିର ନେଲେନି ବୋଲି? କାନ୍ଦନି, ମୁଁ ତୁମକୁ ନେଇକି ଯିବି। ନେବି, ମୁଁ ତୁମକୁ ନେବି। ମୁଁ ତୁମକୁ ମୋ ଗାଡ଼ିରେ ବସେଇ ନେଇକି ଯିବି। ଓକେ? ତୁମେ କାହିଁ ଗାଧଉନ କମେ? ତୁମେ ତ ଗାଧେଇଲା ଲାଗି ଦେଖାଯାଉନ। ତୁମ ଝୁମ୍ପା ବାଳ ଯେଉଁ ଆଗକୁ ବାହାରୁଛି।
ଯାହା ଖେଚୁଡ଼ି ରଖିଛି ଜୁଆଣି ପାଣି, ଜୁଆଣି ପାଣି ସବୁ ଖାଦ୍ୟ ଜିରା ଜିରା ଖାଅ ସକାଳୁ, ତାଙ୍କ ଭୋକ ହବ।
ଆଜି ଯେହେତୁ ନନା ନାହାନ୍ତି, ନାନୀ ଆମର ଆଜି ପୂଜା ବସୁଦେବ କରୁଛନ୍ତି, ମାନେ ବୋଉ ଆମର ପୂଜା ବସୁଦେବ କରୁଛନ୍ତି। ବାପାଙ୍କର ଆଜି ଟିକେ ଡେରି ହେଲା, ଆସିନାହାନ୍ତି। ବୋଉ ଆମର ପୂଜା ବସୁଦେବ କରିଦେଉଛନ୍ତି। ବୋଉ, କର୍ପୂର ଟିକେ ଆଣ, ଜାଳିବା, ନହେଲେ କେମିତି ଜଳିବ? ନିଆଁଟା ଝଲଝଲ ଅଛି ତା ଭିତରେ। ପୁଅ, ଯା ଟିକେ ଗାଧେଇକି ଆସିବୁ। ପୁଅ, ବୋଉ, ଖେଚେଡ଼ି ପକେଇଦେଲଣି?
ବ୍ରାହ୍ମଣ ଗୁରୁ ଅଗ୍ନି ହେଲେ ନିଆଁ ତ ନାହିଁ।
ଏଇଟା ହେଉଛି ପୂଜା ବସୁଦେବ ଲାଗି ଇଏ। ଏଇଟା ହେଉଛି ଗିଲାସ, ସେମାନେ ପାଣି ପିଇବେ ପିତୃପୁରୁଷ। ଏଇଟା ହେଉଛି ପିଢ଼ା, ଚାରି ଅଙ୍କ ପଟେ ସେ ବସିବେ। ଏଇଟା ହେଉଛି ଖଲି ତାଙ୍କର। ଏଇଟା ଆସନ। ଏଇଟା ହେଉଛି ଦୀପ ରଖିବା ପାଇଁ। ଏଇଟା ହେଉଛି ଦୀପ ରଖିବା ପାଇଁ। ଏତିକି ଶିଖିଛି, ଏତିକି କରୁଛି ଆଉ ଶାଶୁ ଶ୍ୱଶୁରଙ୍କଠୁ ଆଉ।
ଆଜି କଣ ଖାଇଛୁ?
ଆଜି ଭାତ ଖାଇଛି। ଗୁଚୁଚୁ ଗୁଚୁଚୁ ଗୁଚୁଚୁ।
ମତେ ଦେଲୁନି।
ତୁ ନଥିଲୁ ଆଉ।
ମୁଁ ନଥିଲି ଆଉ ଉପରକୁ ଯାଇଛି ଆଉ।
ହଁ ପରା। ଧନ, ତୁ ଆଜି କ'ଣ ଖାଇଛୁ ଲୋ?
ଖାଇଛି ଗୁଚୁଚୁ।
ମତେ ଦେଲୁନି।
ଦେଲିନି ଆଉ ଉପରକୁ ଯାଇଛି ଆଉ।
ମୁଁ ତ ଉପରକୁ ଯାଇନଥିଲି। ମୁଁ କୋଉ ଉପରକୁ ଯାଇଥିଲି? ମୁଁ ତ ଘରେ ଥିଲି। ତୋର ମୋର ତତା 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 ତତା। ମୋ ପୁଅ ଆଣୁଛି ଲଙ୍କା ବାଣ, କେମିତି ଫୁଟେଇବ?
ଦେଖେଇଲୁ?
ହୁଁ।
ଏଇଟା ଦେଖ, କୁଆଡ଼େ ଏଇଟା ତ ହେଲା। ତୁ ଦୂରେଇ ଯା, ମୁଁ ଦେଖୁ।
ଫୁଟେଇକି ଇଆଡ଼େ ଧାଇଁକି ପଳେଇ ଆସିବୁ। ଦେଖନ୍ତୁ, ଏ ଲଙ୍କା ବାଣ ଫୁଟିବ। ଟାପୁସ୍। କ'ଣ ତାକୁ ଚାଞ୍ଚୁଛୁ ପୁଣି? ଏଇ ପାଚେରୀ ଉପରେ ଥୋଇକି ଫୁଟଉନୁ।
ଦୂରେଇ ଦୂରେଇ ଅଛି ଟିକେ।
ପାଚେରୀ ଉପରେ ଥୋଇକି ଫୁଟ।
ଦୂରେଇ ଦୂରେଇ ମାଙ୍କଡ଼ ପଡ଼ିବ କ'ଣ ଅଛି?
ଘର ଦ୍ୱାର ଓଳେଇବି ଆସେ। ଏତେ ଦୂର ଉଠିଲା ଦେଖାଯାଉଛି ବାଣଟା? ହଁ, ଦେଖାଯାଉଛି, ଦେଖାଯାଉଛି। ରହ, ମୁଁ ଜୁମ୍ କରିଦେଉଛି ଆଉ ଟିକେ।
ଡିସ୍କିଆ।
Come come.
Yes, I am coming, I am coming.
ये रहा बान बान का थुटा खा। देखिए, ये अंदर में क्या हो रहा है, खोखला हो गया। देखिए, ये पीछे का फट गया इसका चढ़ी।
चढ़ी का नाड़ी निकल गया।
खोखला।
ଆଜ୍ଞା, ସଂସାରରେ କଥାରେ କହନ୍ତି, ଯୋଉ କନ୍ୟାକୁ ଯୋଉ ବର ବିଧାତା ଗଢ଼ି, ଏଇଟା କଣ ସତ ଆଜ୍ଞା? ନାଇଁ।
ତୁ ଆସିଲେ ସିନା ଭଲ ଲଗାନ୍ତୁ, ଲଗେଇ
କେଡ଼େ ସୁନ୍ଦର ଦେଖାଯାଉଛି ତ। ଝିଅ ଭାଇନା ଉପରେ, ଝିଅ ଭାଇନା ଉପରେ କି?
ଆସେ।
ଲଗା, ଲଗାଇକି ଧର, ଲଗେଇକି ଧର। ପାଟି କରନି ଜୋରେ, କେହି ପାଟି କରନି।
ଇଏ କୁଆଡ଼େ ଗଲେ କି?
ଖାଲି ଟିକେ ଦେଖିଦା ଉଠ, ମୁଁ ଯାଏ ଭାରି ନେଇକି ଭୋଗଟା।
ଇଏ କୁଆଡ଼େ ଗଲେ? ଏଇଟା ମୁଁ ନାତୁଣୀ ଗୋଟେ ଲଗେଇଦେଲେ ଚଳିବ।
ଆସ। ନାଇଁ, ଧନ ଧରିବ, ତୁ କାଇଁ ଧରିବୁ?
ଧନ ଧର ନେ।
ବାବା, ଲଗାଅ ନିଆଁ। ତମେ କୋଉଠି ଲଗେଇଲ ନିଆଁ? ଚଲ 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 ଫାଦର, ଚଲ।
ଏ ନେ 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 ଦୀପ।
ଆରେ ଝିଅ ଲୋକ କ୍ୟାସରେ ଭିଡ଼ିଓ କରିବ। ଗାଡ଼ି ଦେଖିକି ଏଇଟା ପଡୁଛି।
ଦେଖିକି।
ହଁ, ହେଟା ପାଇଁ ଏମିତି ହବ, ଥାଉ। ଏଟା ଗୋଟେ ଷ୍ଟାଇଲ ସେ କରିଛି, ଶୁଣୁ।
ଥାଉ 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 ଥାଉ।
ଦିଟା କଣ ଗୋଟେ?
ସେ ବାଣ ଫୁଟେଇବାରେ ବ୍ୟସ୍ତ, ବାଣ ଫୁଟେଇବାରେ ବ୍ୟସ୍ତ।
ଏଇଠି ଫାଇନାଲି ଆମର ବଡ଼ ବଡ଼ୁଆଙ୍କୁ ବାଟା ହେଲା। ଆପଣମାନଙ୍କ ଆଡ଼େ କେମିତି କରାଯାଏ ଆମେ ତ ଜାଣିନୁ, ସବୁଆଡ଼େ ନିହାତି ଅଲଗା ଅଲଗା। କିନ୍ତୁ ଆମ ଆଡ଼େ ଏମିତି, ଆମ ଆଡ଼େ ଶ୍ରାଦ୍ଧ କରାଯାଏ। ଯେହେତୁ ଆମର ଗଙ୍ଗା ଗାଁରେ ତାଙ୍କ ଅସ୍ଥି ବିସର୍ଜନ କରାଯାଇଛି, ତେଣୁକରି ଆମର ଖାଲି ବଡ଼ ବଡ଼ୁଆ ବାଟି ଦେଉଛୁ। ନହେଲେ ଆଗରୁ ଆମର ବି ଶ୍ରାଦ୍ଧ ଫ୍ରାଦ୍ଧ ହେଉଥିଲା।
ଆଜି ବୁଲିଆ କାମ ଯେ ହେଠି କିଏ ଯିବ? ବୁଲିଆ ଆଜି କାମ ଯେ କିଏ ଯିବ ହେଠି?
ଟେକ ଉଲ୍ଟା କର। ଆରେ ଦୂର ଯାଅ, ଦୂରକୁ ଯା, ଦୂରକୁ ଯା।
ଚକା ଜାଣିଛି 20 ଟଙ୍କା ଲେଖେ ପରା।
ଆଜ୍ଞା ଦେଖି, ଆଜ୍ଞା ଦେଖି।
ଚାଲ ଆଣିଲୁ।
ଥାଉ, ଲାଗେ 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 ଲାଗେ। ଝିଅ ଆସେ।
ଗୋଟେ ସାଇଡ୍ ଲଗା। ଗୋଟେ ମୁଣ୍ଡି ପଟୁ ଲଗା।
ଦେଖି, ମୋର ଧୁଆ ପେନ୍ସିଲ୍ ସବୁ ଅଛି ତ? ଦୀପ ଲାଗିଛି ସବୁ। ଆଜି କଣ ହେଇଛି? ରେକର୍ଡ଼ିଂ।
ଚାରିପଟ।
କଣ ପଡ଼ିଲା? କୋଉଠି ପଡ଼ିଲା?
ଆଗକୁ ଯା, ଆଗକୁ ଆଗକୁ ଯା।
ସୁଟିଂ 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 ଆଗେ ଆଗେ ବ୍ୟସ୍ତ।
ଛୁଇଁମୁନୁ, ଛୁଇଁମୁନୁ।
ଆରେ ଆସେ ଆସେ ଆସେ, ଦୀପ ଲାଗିଛି।
ଧରୁନୁ ଲିପି ତୁ।
ନାଇଁ।
ଆସିନୁ ଆସିନୁ।
ବାଦିଲା ଆଗକୁ ଗଲୁ।
କାଉଁରିଆ ଆଣିଲୁନି? କାଉଁରିଆ କେଞ୍ଚି ହାତ ଚାପି। କାଉଁରିଆ ଆଣିଲୁନି? ମତେ ଦେନି, ମୁଁ ମତେ।
ମୋଟା ଫୁଲଟା କଣ କରିବୁ?
ସିଏ ଧୀରେ ଧୀରେ ମାନେ ବସିଲା, ତାର ଗୋଟେ ଭିଡ଼ିଓ ତୁ ଗୋଟେ କରିଥିଲା, ତୋର ଗୋଟେ ଭିଡ଼ିଓ।
ଯା ଯା, ଦେଇଦେଇ ଆସିବୁ ଯା।
ଏଇଟା ପୁରା ବଢିଆ କିରି ହେଲା। ଏଇଟା ବହୁତ ଆଡ଼େ ଯିବ ଦେଖି।
Bye bye.
ଚକା କଲା ଆର ପାଳି 10ଟା ଦେଲେ ଗୋଟେ ହେଲା। ଟିକେ ଲାଗେ କାଗଜ ଫସିଥିଲା ନା।
Bye Bunny. Bye bye.
ନାଇଁ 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 ନାଇଁ।
ତାର ମୋର ଅଲଗା, ମୋର ଏଟା କ୍ରିଷ୍ଟିଆନ।
ଏଇଟା ତିନିଟା ପ୍ୟାକେଟ୍ ଆଣିଛି, ତାପରେ ଆଣିଥିଲି ରସୁଣ କଣ 6 ପ୍ୟାକେଟ୍।
ଆମର ବର୍ତ୍ତମାନ ବାଣ ଫୁଟାର ପ୍ରୋଗ୍ରାମ ଛାତ ଉପରେ ଆରମ୍ଭ ହୋଇଗଲାଣି। ମୋ ପୁଅ ଲଙ୍କା ବାଣ ଗୋଟେ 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 ଠୁସ୍ କରି ଫୁଟଉଛି।
କେତେ ବାଣ ଅଛି ତ?
ମୋ ଝିଅ ଝିରଝିରି ବାଣ ତାର ଫୁଟଉଛି। ଢିସ୍ ଡିସ୍। Not footing.
Side side. ହଁ।
କାଉଁରିଆ ଦୁରିଆରେ ସେଠି ଗୋଟେ ଫଟୋଟେ ଉଠେଇବେ।
ହଁ।
ଫାଇନାଲି ଭଗବାନଙ୍କ କୃପାରୁ ଦୀପାବଳି।